ନମସ୍କାର, ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କେମିତି ଅଛ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମଟି ପ୍ରସ୍ତୁତ କରିଛନ୍ତି ଝାକାସ କମେଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆଜକୁ ପ୍ରାୟ 2 ମାସ ପାଖାପାଖି ହେଇଯିବ ସାରା ରାଜ୍ୟରେ ମଦ ଦୋକାନ ବନ୍ଦ। ବର୍ତ୍ତମାନ ସମୟରେ ସେଇ ମଦୁଆ ଭାଇମାନେ ଆମର କିଭଳି ଅଛନ୍ତି, ଯେଉଁମାନେ ପ୍ରତିଦିନ ମଦ ନ ପିଇଲେ ସେମାନଙ୍କର ନିଦ ହୁଏ ନା, ସେମାନଙ୍କର ଝାଡ଼ା ପରିସ୍ରା କ୍ଲିୟର ହୁଏ ନା, ସେଇମାନଙ୍କୁ ନେଇ ଆଜିର ଇଏ କାର୍ଯ୍ୟକ୍ରମ। ଆଜି ଆମ ସହିତ ଅଛନ୍ତି ଜଣେ ସେଇଭଳି ମଦୁଆ ଭାଇ, ଯାହାଙ୍କର ନାମ ମଦୁଆ ଚରଣ। ଚାଲନ୍ତୁ, ଭିଡ଼ିଓ କଲ୍ ମାଧ୍ୟମରେ ଜାଣିବା ତାଙ୍କରି ମୁହଁରୁ ତାଙ୍କରି ନିଜର କଥା। ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କେମିତି ଅଛ କାର୍ଯ୍ୟକ୍ରମକୁ। ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମକୁ ଆପଣ କୁହନ୍ତୁ, ଆପଣ କିପରି ଅଛନ୍ତି? କିପରି ଅଛି ଆଜ୍ଞା କ'ଣ, ଆପଣ ତ ଦେଖିପାରୁଥିବେ ମୁଁ ଏଇ ଘରେ ବସିଛି। ଆଉ ଅବସ୍ଥା ତ ପୁରା ସାଂଘାତିକ, ଆଉ କ'ଣ ଆଉ କହିବି। ବସିନଥାନ୍ତେ ଆଉ କ'ଣ ଥେଇ ଥେଇକି ନାଚୁଥାନ୍ତେ ନା କ'ଣ? ସେ କଥା ନୁହେଁ, ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣ ପାଖାପାଖି 2 ମାସ ହେବ ମଦ ନ ପିଇକିରି କିପରି ଅଛନ୍ତି, କାରଣ ଆମେ ଜାଣିଛୁ ଆପଣ ଜଣେ ହେଉଛନ୍ତି ବିଶିଷ୍ଟ ମଦୁଆ। ଦେଖନ୍ତୁ, ଯେଉଁଦିନ ମୋଦି ସରକାର ପ୍ରଥମେ ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ଘୋଷଣା କଲେ, କହିଲେ ଦିନ ସାରା ଘରେ ବନ୍ଦ ହେଇକି ରହିବ, କେହି କୁଆଡ଼େ ବାହାରେ ବୁଲିବନି, ସନ୍ଧ୍ୟା ବେଳକୁ ଥାଳି ତାଟିଆ ତାଳି ଘଣ୍ଟ ଯିଏ ଯାହା ବାଡ଼େଇକି ଫଟିଆ ଫଟି କରିକି ଉତ୍ସବ ମନେଇବ।
ବାଳ ନା।
ମୁଁ ସେଦିନ ସନ୍ଧ୍ୟା ବେଳକୁ ଦି ଚାରିଟା ଥାଳି ବାଡ଼େଇକି ଫଟେଇଦେଲି, ହାତ ଫାତ ବି ତାଳି ମାରିକି ଦର୍ଜ କରିଦେଲି। ତାପରେ ଯେମିତି ତାଳି ମରା, ଥାଳି ତାଟିଆ ବାଡ଼ିଆ ବାଡ଼ି ସରିଛି, ମୁଁ ମୋର ଚାଲିଲି ପିଇବାକୁ। ଆଉ କ'ଣ। କେଉଁଠିକି ଗଲେ? ଯେଉଁଠି ମଦ ବିକା ହୁଏ ସେଇଠିକି ଗଲି, ଆଉ କୁଆଡ଼େ ଯିବି? ନେଉଳ ତ ଦୌଡ଼ି ଦୌଡ଼ିକି କିଆ ବଣକୁ। ଆଉ ସେଦିନ ପରା ସରକାର ଜନତା କର୍ଫ୍ୟୁ କରିଥିଲେ, ସେଦିନ କ'ଣ କାଉଣ୍ଟର ଖୋଲା ଥିଲା ତମ ଆଡ଼େ? ଆଜ୍ଞା, ଖାଲି କ'ଣ କାଉଣ୍ଟରରେ ମଦ ମିଳୁଛି, ଆଉ କୋଉଠି ମିଳୁନି? ଆପଣ କିଛି ଜାଣିନାହାନ୍ତି, ବୁଝିପାରୁନାହାନ୍ତି। ଆମର ବା ଆଡ଼େ ମାଟି ଖୋଳିଲେ ମଦ, ଟ୍ୟୁବୱେଲ ହଲେଇ ଦେଲେ ମଦ ଖାଲି ଗାବୁ ଗାବୁ ହେଇକି ବାହାରିବ। ମାନେ କ'ଣ ଆପଣଙ୍କ ଆଡ଼େ ଚୋରାରେ ବି ମଦ ବିକ୍ରି ହୁଏ? ଖାଲି ଆମ ଆଡ଼େ, ଆଉ କ'ଣ ଆଉ କୁଆଡ଼େ ହଉନି? ଏ ସଂସାର ସାରା ଚାଲିଛି, ଆପଣଙ୍କ ଆଡ଼େ କ'ଣ ହଉନି ନା କ'ଣ? ନା ନା, ଆମ ଆଡ଼େ ସେମିତି ହୁଏ ନା, କାରଣ ମୁଁ ତ କାହିଁ ଜାଣିନି। କେମିତି ଜାଣିବେ? ମଦ ପିଇଲେ ସିନା ଜାଣନ୍ତେ। ମିଠା ହାଣ୍ଡି କେଉଁଠି ଅଛି ଜନ୍ଦା ପିମ୍ପୁଡ଼ି ସିନା ଜାଣିବେ, ଆପଣ ଅସରପା ଜାଣିବ? ଆମେ ସେମିତି ମଦୁଆ, ମଦ କାଉଣ୍ଟରେ ନ ମିଳିଲେ ବି କୋଉଠି ମିଳୁଛି ସେଇଟା ଆମେ ଜାଣିବୁ ନା ଆଉ। ତା ମାନେ ଆପଣ ସେଦିନ ମଧ୍ୟ ମଦ ପିଇକିରି ଆସିଲେ? ମନ୍ଦିରକୁ ଯାଇଛି ମାନେ ଠାକୁରଙ୍କୁ ଦର୍ଶନ କରିକି ଆସିବି ନା ଆଉ। ଆଉ କ'ଣ ବାହାରୁ ପଳେଇ ଆସିବି? ବୁଝିଲ ବାବନ ବାବୁ, ତମେ ଯେମିତି ପଚାରୁଛ। ଆଚ୍ଛା, ତା ପରଠାରୁ ଆପଣ କେମିତି କ'ଣ କଲେ? ତା ପରଠାରୁ ତ ସରକାର ଆଉ ଏପ୍ରିଲ 14 ପର୍ଯ୍ୟନ୍ତ ପୁରା 21 ଦିନ ଲକଡାଉନ ଘୋଷଣା କରିଦେଲେ। ଅବଶ୍ୟ ସେ 21 ଦିନ ପର୍ଯ୍ୟନ୍ତ କଷ୍ଟମଷ୍ଟେ ପିଆ ଚାଲିଲା, ମାଲ ମିଳିଲା କଷ୍ଟମଷ୍ଟେ, କିନ୍ତୁ ଚଢ଼ା ଦର। ଆପଣ ବିଶ୍ୱାସ କରିବେନି, ଲିଭ୍ ଗୁଡ଼ାକ 200, 250 ଏମିତି ହେଇଗଲା। ଯୋଉଦିନ ତିନି ଅଙ୍କ ମାନେ 300 ଛୁଇଁଲା, ସେଦିନଠାରୁ ମୋ କାପ ଆଉ ପାଇଲାନି। ଓହୋ, ପୁରା ମତେ ମାନେ ନେଗି ବୁଡ଼ା ହେଇଗଲା, ଆଉ ମୁଁ ପାରିଲିନି, କାଢ଼ ତ ପାଇଲାନି ଆଉ। ଆଚ୍ଛା, ଆପଣ ହଠାତ୍ ମଦ ପିଇବା ବନ୍ଦ କରିଦେଲେ, କିଛି ଅସୁବିଧା ହେଲାନି ଆପଣଙ୍କର? ସେ କଥା କୁହନ୍ତୁନି ଆଜ୍ଞା, ଯୋଉ ଅସୁବିଧା ହେଲା ମୁଁ ଜାଣିଛି। ମାନେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତାପରେ କ'ଣ ହେଲା ପୁଣି? ଯେମିତି ମଦ ପିଇବା ଟାଇମ ହେଇଯିବ, ସେମିତି ଖାଲି ପାଟି ଟାକୁ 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 ହବ, ପାଟିରୁ ଖାଲି ନାଳ ଗଡ଼ିଲା, ସତେ ଯେମିତି ମୋ ଆଗରେ କିଏ ଗୋଟେ ଛିଡ଼ା ହେଇକି ଖଟା ଚାଟୁଛି, ସେଇଭଳିଆ ପରିସ୍ଥିତି ମୋର ହେଲା। ଆଉ ତାପରେ କ'ଣ ହବ ଆଜ୍ଞା? ଯେମିତି ମଦ ପିଇବା ଟାଇମ ହବ, ଦେହ ଖାଲି ଶୀତେଇବ, କମ୍ପ ଆସିବ, ସତେ ଯେମିତି ମୋତେ ମ୍ୟାଲେରିଆ ନହେଲେ ଟାଇଫଏଡ ଜ୍ୱର ହେଇଛି, ସେଇଭଳିଆ ପରିସ୍ଥିତି ହେଇଗଲା ଆଜ୍ଞା। ତାପରେ ଆପଣ ନିଜକୁ କେମିତି କ'ଣ କଣ୍ଟ୍ରୋଲ କଲେ? ତାପର ଦିନଠାରୁ ଆଉ କ'ଣ କରିବି ଆଜ୍ଞା, ଯେତେବେଳେ ମୋତେ କମ୍ପ ଆସିବ, ଶୀତେଇ ହେବ ଦେହ, ସ୍ତ୍ରୀ ପିଲା ଛୁଆଙ୍କୁ ଡାକ ପକେଇବି ଆଉ, ଏ ହେ କନ୍ଥା ଆଣ, କନ୍ଥା ଆଣ, କନ୍ଥା ଆଣ, ଦି ଚାରିଟା କନ୍ଥା ଆଣ। ସିଏ ଦି ଚାରିଟା କନ୍ଥା ଆଣିକି ମୋତେ ପକେଇକି ମାଡ଼ି ବସନ୍ତି, ଟିକେ ସମ୍ଭାଳି ହେଇଯାଏ। ଆଉ କେତେ ଦିନ ସେମାନେ ଏମିତି କଲେ? ହେ ଦିନେ 2 ଦିନ ପର୍ଯ୍ୟନ୍ତ କରିଛନ୍ତି। 3 ଦିନ ବେଳକୁ ଯେତେବେଳେ ମୁଁ ଡାକ ପକେଇଲି, ସେମାନେ କ'ଣ କଲେ ନା ଚାରି ଛଅଟା କନ୍ଥା ନେଇଗଲେ, ମୋ ଉପରେ ପକେଇଦେଲେ, ଆଉ ବଡ଼ ବଡ଼ ପଥର ଆଣିକି ନଦିଦେଲେ। ପୁଅ ଝିଅ ଥାଇ କହିଲେ, ବାପା ତମର ଆଉ ଜମା ବି ଥରା ଉଠିବନି। ସ୍ତ୍ରୀ କହୁଛି, ଏକାଥରେ ଯିବ ତ ମୂଳ ପଛ ହେଇକି। ଆଉ ଆପଣଙ୍କର କିଛି ହେଲାନି? ହେଲାନି ମାନେ ମୋ ମେରୁଦଣ୍ଡ ଭାଙ୍ଗି ଯାଇଥାନ୍ତା। ବେଳା ଭଲ ବଞ୍ଚିଗଲି, ନହେଲେ ଏତେବେଳକୁ ଯାଇକି ମେଡିକାଲରେ ପଡ଼ିଥାନ୍ତି। ଏଇ ଦିନ ଠାରୁ ଆପଣଙ୍କର ଆଉ ଜମାରୁ ବି ଇଚ୍ଛା ହଉନି ମଦ ପିଇବାକୁ? ଇଚ୍ଛା ତ ହଉଛି ଆଜ୍ଞା, ହେଲେ ମିଳୁଛି କୋଉଠୁ? ମିଳିଲେ ସିନା ପିଇବ। ଆଉ କିଛି ନାହିଁ। ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ। ଆଚ୍ଛା, ପୁଣି ଯେବେ ମଦ ଦୋକାନ ଖୋଲିବ, ଆପଣ କ'ଣ ପୁଣି ମଦ ପିଇବେ? ପିଇବି ମାନେ ସେଇଠୁ ପିଇ ପିଇ କାଉଣ୍ଟର ଠାରୁ ଘର ପର୍ଯ୍ୟନ୍ତ ଗଡ଼ି ଗଡ଼ିକି ଆସିବି। ମୁଁ କ'ଣ ଛୋଟିଆ ଜନ୍ତୁ? ଯାହା ହେଉ, ଆଜି ଆପଣ ଆପଣଙ୍କର ନିଜସ୍ୱ ମତାମତ ଆମ ଦର୍ଶକମାନଙ୍କୁ ଦେଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭଳି ଗୋଟିଏ ବିଶିଷ୍ଟ ମଦୁଆ ଭଦ୍ର ଲୋକକୁ ଆପଣଙ୍କ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମଟି ଏଇଠି ରଖୁଛୁ। କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କର ମତାମତ ଲେଖି ଜଣାଇବେ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ଝାକାସ କମେଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ ନୂତନ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର।